ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆମେ ଜାଣିବା ମକର ରାଶିର ସେପ୍ଟେମ୍ବର ମାସର ରାଶିଫଳ। ମକର ରାଶି ମାସ ତମାମ ଏଠି ଯୁବବର୍ଗଙ୍କ ପାଇଁ ଅଧିକରୁ ଅଧିକ ଶୁଭଙ୍କର ରହିଛି। କାରଣ ରହିଛି କି ମକର ରାଶିରେ ନିଜେ ନିଜ ଘରେ ରାଶିଧିପତି ଶନି ରହିବେ, ଯାହାଙ୍କର ଭାଗ୍ୟ ଘରେ ଭାଗ୍ୟାଧିପତି ବୁଧ ନିଜ ଉଚ୍ଚ ଘରେ ରହିବେ। ତା ସାଥିରେ 15 ତାରିଖ 30 ତାରିଖ ଯେଉଁଠିକି ବୁଧାଦିତ୍ୟ ରାଜଯୋଗ ରହିବ, ରବି ସହିତ ବୁଧ ମିଶିବେ, ସାମ୍ନାରେ ରହିବେ ବୃହସ୍ପତି, ଯେଉଁଠିକି ଆପଣଙ୍କର ବୃହସ୍ପତି ଯେଉଁ ଘରେ ଅଛନ୍ତି ଲୋକ ସମ୍ପର୍କ ଅଧିକରୁ ଅଧିକ ବେନିଫିଟ୍ ବଢ଼ାଇବେ। ତା ସହିତ ମଧ୍ୟ ରହିବ ଯେ ବୁଧ ହେଉଛନ୍ତି କମ୍ପିଟେଟିଭ୍ କାରକ ଗ୍ରହ, ତ କମ୍ପିଟେଟିଭ୍ ଏକ୍ଜାମ୍ରେ ସକ୍ସେସ୍ ମିଳିବ। ବୁଧ ଏବଂ ବୃହସ୍ପତି ଏବଂ ରବି ତିନୋଟି ବିଦ୍ୟାକାରକ ଗ୍ରହ, ଏମାନଙ୍କର କମ୍ବିନେସନ୍ ରହିବା ବିଦ୍ୟା କ୍ଷେତ୍ରରେ ଅଧିକରୁ ଅଧିକ ସଫଳତାପୂର୍ଣ୍ଣ ରହିବ। ଆପଣଙ୍କର ପ୍ରଫେସନାଲ୍ ପାଠ, ଉଚ୍ଚଶିକ୍ଷା ଏବଂ ଆପଣଙ୍କର ଯେଉଁଟା ରହିଛି ଆଶା, ଏଗୁଡ଼ିକ ମଧ୍ୟ ପୂରଣ ରହିବ। ସରକାରୀ ସ୍ତରରେ ଯଦି କିଛି କାମ ରହିଥାଏ, ସେଠି ଷ୍ଟୁଡେଣ୍ଟ ଆପଣମାନଙ୍କ ପାଇଁ ସଫଳତାପୂର୍ଣ୍ଣ ରହିବ। ଚାକିରି କଥା ଆସିଲେ ଚାକିରି ଘରେ ମଧ୍ୟ ଏଠି ଘରର ଅଧିପତି ଯିଏ ସେ ମଧ୍ୟ ଶୁଭ ଘରେ ରହିବା ଏବଂ ସେଠି କି ଆପଣଙ୍କର ଦଶମ କେନ୍ଦ୍ରରେ କେତୁ, ଚତୁର୍ଥ କେନ୍ଦ୍ରରେ ରାହୁ, ଏ ଦୁଇଟି ରହିବା ରାହୁ କେତୁ କ୍ଷେତ୍ରରେ ମଧ୍ୟ ଶୁଭଙ୍କର ଫଳିବ। ତ ରାହୁ କେତୁ ଯେତେବେଳେ ଦେଇଥାନ୍ତି ଭଲ ଭାବରେ ଦେଇଥାନ୍ତି, ନହେଲେ ଭଲ ଭାବରେ ନେଇଥାନ୍ତି। ତ ଯେହେତୁ ଶୁଭ ଘରେ ରହିବ, ଆପଣଙ୍କ ପାଇଁ ମଧ୍ୟ ଏମାନଙ୍କର ସମ୍ପୂର୍ଣ୍ଣ ଭାବରେ ଶୁଭ ପ୍ରଭାବ ରହିବ। ପଞ୍ଚମ ଘର ଯାହାକୁ କୁହାଯାଇଥାଏ ବୁଦ୍ଧି ଘର, ଇଣ୍ଟେଲେକ୍ଚୁଆଲ ହାଉସ୍, ସେଠି ମଙ୍ଗଳଙ୍କର ସ୍ଥିତି ରହିବା। ମଙ୍ଗଳ ଜଣେ ଆଗ୍ରେସିଭ୍ ଗ୍ରହ, ତ ଆଗ୍ରେସିଭ୍ ଗ୍ରହ ହିସାବରେ ମଙ୍ଗଳଙ୍କର ସେ ଜାଗାରେ ରହିବା ଦ୍ୱାରା ଯେଉଁମାନେ ବିଟେକ୍ ବା ଇଞ୍ଜିନିୟରିଂ ଏବଂ ମେଡ଼ିକାଲ ଷ୍ଟୁଡେଣ୍ଟମାନଙ୍କ ପାଇଁ ଅଧିକରୁ ଅଧିକ ବେନିଫିଟ୍ ରହିବ, ଯେ ମଙ୍ଗଳଙ୍କର ସମ୍ପୂର୍ଣ୍ଣ ସପୋର୍ଟ ରହିବ। ବାଇ ପ୍ରଫେସନ୍ ଯେଉଁ ଷ୍ଟୁଡେଣ୍ଟ ନୂଆ କରି ବିଜନେସ୍ ଆରମ୍ଭ କରୁଛନ୍ତି, ଆର୍କିଟେକ୍ଟ କିମ୍ବା ମେଡ଼ିସିନ, ତା ସହିତ ଏନି ଇଞ୍ଜିନିୟରିଂ କାମ, କନଷ୍ଟ୍ରକ୍ସନ୍ କାମ, ସିଭିଲ୍ ୱାର୍କ, ଡିଫେନ୍ସ, ତା ସହିତ ଆପଣଙ୍କର ରହିବ ଯେଉଁମାନେ ସ୍ପୋର୍ଟସରେ ଅଛନ୍ତି ଲିଙ୍କ, ସେମାନଙ୍କ ପାଇଁ ଅଧିକରୁ ଅଧିକ ସଫଳତାପୂର୍ଣ୍ଣ ରହିବ। ନୂଆ କରି ଆରମ୍ଭ କରୁଥିବା ମାଇନିଂ, ମେଟ୍ରୋଲୋଜି ରିଲେଟେଡ୍ ପିଲା, ଏମାନଙ୍କ ପାଇଁ ମଧ୍ୟ ସଫଳତାପୂର୍ଣ୍ଣ ରହିବ। ଫୁଏଲ୍ ଇଣ୍ଡଷ୍ଟ୍ରି, କିଛି ବି ଯଦି ଆପଣଙ୍କର ବିଜନେସ୍ ଅର ଜବ୍ ଯଦି ଫୁଏଲ୍ ଇଣ୍ଡଷ୍ଟ୍ରି ସହିତ ଲିଙ୍କ ଅଛି, ଅଏଲ୍ ଇଣ୍ଡଷ୍ଟ୍ରି ସହିତ ଲିଙ୍କ ଅଛି, ସେଠି ମଧ୍ୟ ସଫଳତାପୂର୍ଣ୍ଣ ରହିଛି। ସଫ୍ଟୱେର୍ ବା ହାର୍ଡ଼ୱେର୍ ଯେଉଁମାନଙ୍କର ଅଛି ଲିଙ୍କ, ସେଠି ମଧ୍ୟ କମ୍ପ୍ୟୁଟର ଦୁନିଆ, ଏଠି ମଧ୍ୟ ଅଧିକରୁ ଅଧିକା ସଫଳତାପୂର୍ଣ୍ଣ ଶୁଭଙ୍କର ମାସଟିଏ ରହିବ। ମହିଳା ସଦସ୍ୟ ଏମାନଙ୍କ ପାଇଁ ମଧ୍ୟ ଏଠି ରହିଛି ଯେ ଆଶା ପୂରଣ ହେଉଥିବା, ସମ୍ମାନ ମିଳୁଥିବା, ଭଲ ପାଇବା ମିଳୁଥିବା ଶୁଭ ମାସ ରହିବ। ଭ୍ରମଣ ଯୋଗ ରହିବ। ଅନେକ ସମୟରେ ମଧ୍ୟ ଏଠି ଆପଣଙ୍କ ପାଇଁ ଯେଉଁମାନେ ୱାର୍କିଂ ଲେଡ଼ି, ସେଠି ମଧ୍ୟ କମ୍ ପରିଶ୍ରମରେ ଅଧିକା ବେନିଫିଟ୍ ମିଳିବ। ସିନିୟରମାନଙ୍କ ସହିତ ରିଲେସନ୍ ସେଠି ମଧ୍ୟ ଆଶାଠାରୁ ଅଧିକା ରହିବ। ଏଠି ରହିଛି କି ଅନେକ ସମୟରେ ବୃହସ୍ପତିଙ୍କର ଏକାଦଶ ଘରକୁ ଦୃଷ୍ଟି, ତ ଯେତିକି ମକର ରାଶିର ବ୍ୟକ୍ତିବିଶେଷ ଅଛନ୍ତି, ଗୁରୁଜନମାନଙ୍କର ତା ସହିତ ନିଜର ଇମିଡ଼ିଏଟ୍ ବସ୍ ଯେଉଁମାନେ ଅଛନ୍ତି ୱାର୍କିଂ ପ୍ଲେସ୍ରେ, କର୍ମକ୍ଷେତ୍ରରେ, ସେମାନଙ୍କର ସମ୍ପୂର୍ଣ୍ଣ ଭାବରେ ଭଲ ପାଇବା ଏବଂ ସପୋର୍ଟ ଏଗୁଡ଼ିକ ରହିବ। ତା ସହିତ ମଧ୍ୟ ଏଠି ରହିଛି କି ଇନଭେଷ୍ଟମେଣ୍ଟ ଫର୍ ଫ୍ୟୁଚର୍, ଯଦି ବି କିଛି ଆପଣ ଥାଏ ସାଇକୋଲୋଜି ପୁଞ୍ଜିନିବେଶର, ସେଗୁଡ଼ିକ ମଧ୍ୟ ଆପଣଙ୍କ ପାଇଁ ଆଶାତୀତ ସଫଳତା ଦେବ। ତଥାପି ଏଠି ରହିଛି କି ମାସର ପ୍ରଥମ 15 ଦିନ ଯେଉଁଠି କି ଏଠି ମଧ୍ୟ ରହିବ ସ୍ଥିତି କି ଆପଣଙ୍କ ପାଇଁ ଟିକେ ଷ୍ଟ୍ରଗଲ୍ ରହିବ, ଯେ ସୋର୍ସ ଅଫ୍ ଇନକମ୍କୁ ନେଇ ବା ଆପଣଙ୍କର ପଇସାକୁ ନେଇ କିଛି କିଛି ଟିକେ ବାଧା ରହିବ, ଖର୍ଚ୍ଚ ଟିକେ ଅଧିକା ହେବ, ଯେଉଁଥିପାଇଁ ମନ ଟିକେ ଅଶାନ୍ତ ରହିପାରେ। ଭାଇ ଭଉଣୀ ସମ୍ପର୍କ ଅଧିକରୁ ଅଧିକା ରହିଛି, ଯେଉଁଠି ଭାଇ ଭଉଣୀଙ୍କର ସମ୍ପର୍କରେ ବା ସହଯୋଗରେ କିଛି ଆଶା ପୂରଣ ହେବ। ପ୍ରପର୍ଟି ଜାଗା କିଣିବାର ଅଛି, ନୂଆ କନଷ୍ଟ୍ରକ୍ସନ୍ ଅଛି, ଆପଣଙ୍କର ଦୂର ଯାତ୍ରା ଅଛି, ନୂଆ କିଛି ଗାଡ଼ି କିଣିବାର ଅଛି, ଏଗୁଡ଼ିକ ପାଇଁ ମଧ୍ୟ ଶୁଭଙ୍କର ରହିଛି। ମକର ରାଶି ଏଠି ଟିକେ ଡ୍ରବ୍ୟାକ୍ ଅଛି ବା ଅସୁବିଧା ଅଛି ଯେ ଆପଣଙ୍କର ମାସର ପ୍ରଥମ 15 ଦିନ ଯେତେବେଳେ କି ଆପଣଙ୍କର ଅଷ୍ଟମ ଘରେ ରବି ସହିତ ଶୁକ୍ର ରହିବେ, କିଛି ଅଂଶରେ ଆମେ କହିପାରିବା ଯେ କର୍ମକ୍ଷେତ୍ରରେ କିଛି କିଛି ସମ୍ମାନ ହାନିର ଯୋଗ ସହଜରେ ରହିବ। ତେଣୁ ମାପିଚୁପି କଥା ହେବେ, କଥାବାର୍ତ୍ତା କଲାବେଳେ ଟିକେ ଭାବିଚିନ୍ତି କଥା ହେବେ, ଡିସିସନ୍ ନେଲାବେଳେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଭାବିଚିନ୍ତିକି ନେବେ, ନଚେତ୍ ସେଠି ବାଧା ଉପୁଜିବ। ମକର ରାଶି ମଧ୍ୟ ଏଠି ଅନେକାଂଶରେ ଆମେ କହିପାରିବା ରୋଜଗାର କ୍ଷେତ୍ରକୁ ନେଇ ଯେ ରୋଜଗାର କ୍ଷେତ୍ରରେ ମଧ୍ୟ ସଫଳତା ରହିବ, ମାତ୍ର ଖର୍ଚ୍ଚ ମଧ୍ୟ ଆଶାଜନକ ରହିଛି। କିଛି ଅଂଶରେ ମଧ୍ୟ ଏଠି ରହିବ ଯେ ରାହୁଙ୍କର ଚତୁର୍ଥ ଗୃହରେ ରହିବା, କର୍ମକ୍ଷେତ୍ରକୁ ଦୃଷ୍ଟି ରହିବା, ନୂଆ କରି ଜବ୍ର ଚେଞ୍ଜ ହେବା, ଜବ୍ର ପୋଜିସନ୍, ଜବ୍ର ପ୍ଲେସ୍ ଏବଂ ଜବ୍ ସେକ୍ଟର ଏଗୁଡ଼ିକ ମଧ୍ୟ କିଛି କିଛି ଅଂଶରେ ପରିବର୍ତ୍ତନର ଯୋଗ ମଧ୍ୟ ରହିବ କର୍ମକ୍ଷେତ୍ରରେ। କିଛି ଅଂଶରେ କହିପାରିବା ମକର ରାଶି ଯେ ଆପଣଙ୍କ ରାଶି ଅଧିପତି ଶନି, ଯେ ଜଜମେଣ୍ଟ କାରକ, ତ ଆପଣ ନିଷ୍ପତ୍ତି ପ୍ରତ୍ୟେକ ଜାଗାରେ ନିଶ୍ଚୟ ଭାବିଚିନ୍ତି ନେବେ, ଭଲ ନେବେ, ଯାହାକି ଆପଣଙ୍କ ପାଇଁ ମଧ୍ୟ ସହଯୋଗ ଭରା ରହିବ। ତ ଦର୍ଶକ ବନ୍ଧୁ, ମକର ରାଶି ପ୍ରତିକାର ନିଅନ୍ତୁ। ପ୍ରତ୍ୟେକ ଦିନ ଶନି ଭଗବାନଙ୍କର ଓମ୍ ଶଂ ଶନିଶ୍ଚରାୟ ନମଃ ତାକୁ ଜପ କରନ୍ତୁ। ମଙ୍ଗଳବାର, ଶନିବାର ହନୁମାନଙ୍କୁ ଦର୍ଶନ କରନ୍ତୁ ଏବଂ କିଛି କିଛି ଭୋକିଲାଙ୍କୁ ଖାଇବାକୁ ଦିଅନ୍ତୁ, କଳା କଳା ଜୀବଜନ୍ତୁ ଖାଇବାକୁ ଦିଅନ୍ତୁ, ନିଶ୍ଚୟ ଆପଣଙ୍କର କଲ୍ୟାଣ ହେବ। ତ ମକର ରାଶି ଥିଲା ଆପଣଙ୍କର ସେପ୍ଟେମ୍ବର ମାସର ରାଶିଫଳ। ସର୍ବେ ଭବନ୍ତୁ ସୁଖିନଃ। ଜୟ ଜଗନ୍ନାଥ।